ଅଡିଟ ସପ୍ତାହ ଉଦଯାପିତ। ସ୍ଥାନୀୟ ମହାଲେଖାକାର କାର୍ଯ୍ୟାଳୟ ପୁରୀ ଶାଖା ପକ୍ଷରୁ ଅଡିଟ ସପ୍ତାହ 2022 ଆଜି ପୁରୀ କାର୍ଯ୍ୟାଳୟ ପରିସରରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ପ୍ରଧାନ ମହାଲେଖାକାର ବିଭୁଦତ୍ତ ବସନ୍ତିଆ, ଅନନ୍ତ କିଶୋର ବେହେରା, ମହାଲେଖାକାର ବିଶ୍ୱନାଥ ସିଂ ଯାଦୋନ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଉପ ମହାଲେଖାକାର ଏସ୍ ମନନ ମଣି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଦ୍ଘାଟନୀ ଅଭିଭାଷଣରେ ପ୍ରଧାନ ମହାଲେଖାକାର ଶ୍ରୀ ବସନ୍ତିଆ ପୁରୀ କାର୍ଯ୍ୟାଳୟର କର୍ମଚାରୀମାନେ କଠିନ ପରିଶ୍ରମ କରି ଭଲ ଅଡିଟ୍ ରିପୋର୍ଟ ଦେଉଛନ୍ତି, ଯାହାଫଳରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଯୋଜନାକୁ କାର୍ଯ୍ୟକାରୀ ସଂସ୍ଥାଙ୍କ ମନରେ ଛନକା ପଶିବା ସହ ଦୁର୍ନୀତି କମୁଛି ବୋଲି ପ୍ରକାଶ କରିଥିଲେ। ପ୍ରଧାନ ମହାଲେଖାକାର ଅନନ୍ତ କିଶୋର ବେହେରା ଆଗାମୀ ଦିନରେ ଜନ ଅଡିଟ୍ ଉପରେ ଗୁରୁତ୍ୱ ପ୍ରଦାନ କରାଯିବ ଏବଂ ଏଥିପାଇଁ ଜନସାଧାରଣଙ୍କୁ ସଚେତନ କରାଯିବାକୁ ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ମହାଲେଖାକାର ଶ୍ରୀ ଯାଦୋନ ଦୁର୍ନୀତି ରୋକିବା ପାଇଁ ଜନସାଧାରଣଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଓ ତୃଣମୂଳ ସ୍ତରରେ ଦୁର୍ନୀତିର ସେମାନେ ମୂକ ସାକ୍ଷୀ ବୋଲି ପ୍ରକାଶ କରିଥିଲେ। ସେମାନଙ୍କ ବିନା ଏକ ଉତ୍ତମ ଅଡିଟ୍ ରିପୋର୍ଟ ହୋଇପାରିବ ନାହିଁ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରଧାନ ମହାଲେଖାକାର ଶ୍ରୀ ବସନ୍ତିଆ, ଶ୍ରୀ ବେହେରା ଓ ଶ୍ରୀ ଯାଦୋନ ପୁରସ୍କାର ପ୍ରଦାନ କରିଥିଲେ। ଅଡିଟ୍ ସପ୍ତାହ 2022 ସ୍ମୃତିରେ ତିନି ମହାଲେଖାକାର କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଶେଷରେ ଉପ ମହାଲେଖାକାର ରାଧିକା ସୁରେଶ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳାଦ୍ରି ବିଚ୍ରେ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ୱାରା ସମୁଦ୍ର କୂଳ ସଫେଇ କରାଯାଇଥିଲା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅଡିଟ୍ ସପ୍ତାହ ଉପଲକ୍ଷେ କରିଥିବା ବାଲୁକା କଳାକୁ ପ୍ରଧାନ ମହାଲେଖାକାର ଶ୍ରୀ ବସନ୍ତିଆ ଓ ଶ୍ରୀ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଶିଳ୍ପୀ ଶ୍ରୀ ପଟ୍ଟନାୟକଙ୍କୁ ମହାଲେଖାକାର ସମ୍ବର୍ଦ୍ଧିତ କରିଥିଲେ।
ऑडिट वीक, 5 दिन का ऑडिट वीक सेलिब्रेट किया और आज उसका क्लोजिंग सेरेमनी पुरी में हम कर रहे हैं। गुड गवर्नेंस और पब्लिक अकाउंटेबिलिटी में जो एजी ऑफिस की अहम भूमिका होती है, उसके बारे में अवेयरनेस लाने के लिए जिस दिन हमारा स्थापन हुआ था, जो कि 16 नवंबर 1860 को हमारा स्थापन हुआ था, उस दिन के अगले हफ्ते जो को हम ऑडिट सप्ताह मना रहे हैं और हमारे काम के बारे में अवेयरनेस लाने के लिए हम ने काफ़ी एक्टिविटीज़ ऑर्गेनाइज़ की। इसका इनाग्रेशन मंडे को हुआ था गवर्नर साहब के द्वारा। उसके बाद हमने साइकिल रैली भुवनेश्वर में की, एक ब्लड डोनेशन कैंप भुवनेश्वर में किया और आज हमने पुरी ऑफिस में समापन समारोह किया है। विश्व में जाने माने सैंड आर्टिस्ट सुदर्शन पटनायक द्वारा हमारा पुरी बीच में सैंड आर्ट होगा, ताकि हर मीडिया द्वारा, टेलीविज़न, न्यूज़पेपर और अब सोशल मीडिया द्वारा भी हमारे ऑर्गेनाइजेशन और हमारे इस ऑडिट सप्ताह के बारे में हम अवेयरनेस स्प्रेड कर सकते हैं।
आज यहाँ
लक्ष्य फ्यूचर में क्या रहेगा और कैसे इसका मतलब जन जन को कैसे तक ये संदेश पहुंचेंगे?
हमारी ऑडिट रिपोर्ट्स तो अपने आप में खुद ही बोलती हैं। हम हर साल कई ऑडिट रिपोर्ट्स निकालते हैं, बट एक हफ्ता हम रिफ्लेक्शन के लिए भी निकालते हैं कि गुड गवर्नेंस और पब्लिक अकाउंटेबिलिटी के लिए हम आगे क्या कर सकते हैं और अपने स्टेक होल्डर्स में हम कैसे अब जागरूकता ला सकते हैं कि सीएजी का इंस्टीट्यूशन क्या क्या काम करता है।
तो फिर क्या ये अवेयरनेस के लिए काम करेगा?
हाँ, ये अवेयरनेस धीरे धीरे सीएजी का इंस्टीट्यूशन, एजी ऑफिस के बारे में धीरे धीरे लोगों में अवेयरनेस इंक्रीज़ होती जा रही है कि हम डेमोक्रेसी का बहुत इंपॉर्टेंट पिलर है और हमारी एजी ऑफिस की जो ऑडिट रिपोर्ट्स होती हैं, वो एग्जीक्यूटिव को लेजिस्लेचर के सामने अकाउंटेबल रखने में बहुत अहम भूमिका निभाती हैं।
ठीक, धन्यवाद।
ଶୁଭ ନାମଟା ସାର୍?
ମୁଁ ବିଭୁଦତ୍ତ ବସନ୍ତିଆ, Director General of Audit, East Coast Railways।
Sir, ବର୍ତ୍ତମାନ ଯେଉଁ ୱିକ୍ ଚାଲିଛି, କେମିତି ଲୋକମାନଙ୍କୁ ଆୱାରନେସ୍ କରାଯାଇପାରିବ? ଏହାଦ୍ୱାରା ସାଧାରଣ ଲୋକ କେତେ ଦୂର ଫାଇଦା ପାଇବେ ଏ ଯେଉଁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଅଡ଼ିଟ୍ ଦିବସ ପ୍ରଥମେ 16 ନଭେମ୍ବରରେ ହେଲା। ତାପରେ ପୁରା ଦେଶରେ ସବୁ ଷ୍ଟେଟ୍ରେ ଯେତେ ଏଜି ଅଫିସେସ୍ ଅଛି, ସେଠି ଅଡ଼ିଟ୍ ୱିକ୍ ପାଳନ କରାହେଉଛି। ସେଇ ହିସାବରେ ଆମର ଓଡ଼ିଶାରେ ବି ଅଡ଼ିଟ୍ ୱିକ୍ ପାଳନ କରାହେଉଛି 21ରୁ 25 ନଭେମ୍ବର ପର୍ଯ୍ୟନ୍ତ। ଆଜି ତା'ର ଲାଷ୍ଟ ଡେଟ୍ ଥିଲା। ଯେମିତି ଆପଣମାନେ ଜାଣିଥିବେ, ଏଜି ଅଫିସର ବ୍ରାଞ୍ଚ ଅଫିସ୍ ପୁରୀରେ ଅଛି, ବହୁତ ପୁରୁଣା। ଆଗରୁ ଏଜି ଅଫିସ୍ ଆକ୍ଚୁଆଲି ପୁରୀରେ ହିଁ ଷ୍ଟାର୍ଟ ହେଇଥିଲା। ଯେତେବେଳେ ଆମର ନୂଆ ଷ୍ଟେଟ୍ ହେଲା, ତାପରେ ରାଞ୍ଚିରୁ ଯେତେବେଳେ ଅଫିସ୍ ଏଇଠି ଉଠିକି ଆସିଲା ଭୁବନେଶ୍ୱରକୁ, ଏଜି ଅଫିସ୍ ଯିବା ପୂର୍ବରୁ 48ରୁ 56 ପର୍ଯ୍ୟନ୍ତ ପୁରୀରୁ ହିଁ ଏଜି ଅଫିସ୍ ଚାଲିଥିଲା। ତେଣୁ ଆଜି ଆମେ ଏଇଠି ଆମର ବ୍ରାଞ୍ଚ ଅଫିସରେ ହିଁ ଆମର ଅଡ଼ିଟ୍ ୱିକ୍ର ସମାପନ କଲୁ। ଆଉ ଯେମିତି ଆପଣମାନେ ଜାଣନ୍ତି, ଆକାଉଣ୍ଟାଣ୍ଟ ଜେନେରାଲର ଯେଉଁ ଅଫିସ୍, ତା'ର କାମ ହେଉଛି ପବ୍ଲିକର ଇଣ୍ଟରେଷ୍ଟର ରକ୍ଷା କରିବା। କାରଣ ସରକାର ଯେଉଁ ପଇସା ଖର୍ଚ୍ଚ କରୁଛି ବିଭିନ୍ନ ଲୋକ କଲ୍ୟାଣକାରୀ କାର୍ଯ୍ୟ ଗୁଡ଼ାକରେ, ସେ ସତରେ ସେଇ ହିସାବରେ କାମ କରୁଛି କି ନାହିଁ, ତା'ର ଲେଖାଯୋଖା କରିବା ପାଇଁ କନଷ୍ଟିଚ୍ୟୁସନ୍ ତରଫରୁ ସିଏଜିଙ୍କର ବ୍ୟବସ୍ଥା ଅଛି। ଆଉ ସିଏଜିଙ୍କ ତରଫରୁ ବିଭିନ୍ନ ଷ୍ଟେଟ୍ ମାନଙ୍କରେ ଆକାଉଣ୍ଟାଣ୍ଟ ଜେନେରାଲ ବା ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ସେଥିପାଇଁ କାମ କରନ୍ତି। ତେଣୁ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଅଡ଼ିଟ୍ ଦିବସର ପାଳନ କରାହେଉଛି। ଆଉ ସେଇ ହିସାବରେ ଆମେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ। ପ୍ରଥମ 2 ଦିନରେ ରାଜ୍ୟପାଳ ବି ଆସିଥିଲେ, ଚିଫ୍ ସେକ୍ରେଟାରୀ ଆସିଥିଲେ, ତାପରେ ପିଏସିର ଚେୟାରମ୍ୟାନ୍ ଆଉ କୋପୁର ଚେୟାରମ୍ୟାନ୍ ବି ଆସିଥିଲେ। ବିଭିନ୍ନ ପ୍ରକାର କମ୍ପିଟିସନ୍, ଛୋଟ ପିଲାମାନଙ୍କ ପାଇଁ କମ୍ପିଟିସନ୍, ସେଗୁଡ଼ାକ ସବୁ ଅନୁଷ୍ଠିତ ହୋଇଯାଇଥିଲା। ଆଉ ଆଜି ଏଇଠି ପୁରୀ ଅଫିସରେ ଆମେ ଗୋଟେ ଛୋଟ ପ୍ରାଇଜ୍ ଗିଭିଂ ସେରିମନି ସେସବୁର ବି ଅନୁଷ୍ଠାନ କରିଥିଲୁ। ଆଉ ଶେଷରେ ସ୍ୟାଣ୍ଡ ଆର୍ଟରେ ଏଇଠି ଆଜି ସୁଦର୍ଶନ ପଟ୍ଟନାୟକ ଆଉ ତାଙ୍କର ଛାତ୍ରମାନଙ୍କ ଦ୍ୱାରା ଯେଉଁ ନିର୍ମିତ ସ୍ୟାଣ୍ଡ ଆର୍ଟ, ଆପଣମାନେ ତାକୁ ଦେଖେଇ ବି ପାରିବେ। ବ୍ୟୁଟିଫୁଲ୍ ସ୍ୟାଣ୍ଡ ଆର୍ଟ ସୁଦର୍ଶନ ପଟ୍ଟନାୟକ ଜି ଆମ ପାଇଁ କରିଛନ୍ତି ଆଉ ଆମେ ସେଥିପାଇଁ ତାଙ୍କ ପ୍ରତି କୃତଜ୍ଞ। ଆଉ ସେ ସ୍ୟାଣ୍ଡ ଆର୍ଟରେ ଆମେ ଦେଖାଇବାକୁ ଚାହୁଁଛୁ ଯେ ସିଏଜିର ଅର୍ଗାନାଇଜେସନ୍ ଲୋକଙ୍କ ହିତ ରକ୍ଷା କରିବା ପାଇଁ ଶତପ୍ରତିଶତ କାମ କରିଚାଲିଛି ଆଉ ଆମେମାନେ କରିଚାଲିବୁ। ଆଉ ପ୍ରତ୍ୟେକ ବର୍ଷ ଅଡ଼ିଟ୍ ୱିକ୍ ଏମିତି ଆମେ ତାକୁ ପାଳନ କରିବୁ ଆଉ ଲୋକମାନଙ୍କ ପାଇଁ ହିଁ ଏ ଅନୁଷ୍ଠାନ।